ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଅଦିନିଆ ବର୍ଷାରେ ତରଭୁଜ ଚାଷୀଙ୍କ ହଟହଟା। ଚାଷ ବିନା ଚାଷୀ ବଞ୍ଚିପାରେ ନାହିଁ। ଚାଷୀ ଜମିରେ ଅନେକ ପ୍ରକାର ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାଏ। କିନ୍ତୁ ସେହି ଚାଷରେ ଦୈବିକ ଦୁର୍ଘଟଣା ଘଟେ, ତେବେ ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼େ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ଗୋଳାମୁଣ୍ଡା ବ୍ଲକସ୍ଥିତ ମହାଳିଙ୍ଗ ଗ୍ରାମର ଗୋକୁଳ କେତକୀ, ଜଳଧର ଭୋଇ, ରୁଟୁ ଭୋଇ, ଜଗନ୍ନାଥ ଭୋଇ, ଖଟଲା ଭୋଇ ଓ ଜୟକର ଭୋଇ ପ୍ରମୁଖ ତାଙ୍କ ଗ୍ରାମର ଗଣ୍ଡିବାହଲ ଓ ଘିକୁଣ୍ଡି ସ୍ଥାନରେ ତରଭୁଜ ଚାଷ କରିଥିଲେ। ଗତ କିଛି ଦିନ ତଳେ ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ତରଭୁଜ ନଷ୍ଟ ହେବା ଯୋଗୁଁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଯାଇଛି। କୁଆପଥର ଯୋଗୁଁ ତରଭୁଜ ଗୁଡ଼ିକ ନଷ୍ଟ ହୋଇଯାଇଛି। ବିକ୍ରୟ କଲେ ମଧ୍ୟ ଲୋକେ ନେଉନାହାନ୍ତି। ପ୍ରତିବର୍ଷ ଉକ୍ତ ତରଭୁଜ ଚାଷ କରି ନିଜର ପରିବାରଙ୍କ ଭରଣ ପୋଷଣ କରୁଥିବା ବେଳେ ଗତ ଦିନିଆ ବର୍ଷା ଯୋଗୁଁ ସର୍ବନାଶ ହୋଇଯାଇଛି ଓ କରୋନାରେ ଦ୍ୱିତୀୟ ଲହରରେ କୌଣସି ବଜାର ଏବଂ ଗାଁ ଗଣ୍ଡା ନେଇ ବିକ୍ରି ବଟା ମଧ୍ୟ ହୋଇପାରୁନାହିଁ। ନିଜ ନିଜ ପରିବାର ପକ୍ଷରୁ ଘୋର ଅଭାବ ଦେଖାଦେଇଛି। ତେଣୁ ସରକାର ଓ ବିଭାଗୀୟ ଅଧିକାରୀ ତୁରନ୍ତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ଉପରୋକ୍ତ ଚାଷୀବୃନ୍ଦ ଦାବି କରୁଛୁ। ଚାଷୀଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ପ୍ରତିନିଧି ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।